ତୁରୁମୁଙ୍ଗା:ଷ୍ଟେଟ ବ୍ୟାଙ୍କ ATM ଭାଙ୍ଗି ଲୁଟ୍ ଉଦ୍ୟମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ତୁରୁମୁଙ୍ଗା ଥାନା NH 49ର ଝାରବେଡ଼ା ଛକରେ ଥିବା ସାହୁ କମ୍ପ୍ଲେକ୍ସ କାର୍ଯ୍ୟ କରୁଥିବା ଷ୍ଟେଟ୍ ବ୍ୟାଙ୍କ ATMକୁ ଗତ ରାତିରେ ଚୋରମାନେ ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇପାରିନାହାନ୍ତି। ତୁରୁମୁଙ୍ଗା ପୋଲିସ ପହଞ୍ଚି ଆଜି ଘଟଣାର ତଦନ୍ତ କରୁଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଇତେ ପଡ଼ିବ ମୋତେ।